ଯିହୁଦୀମାନେ ତା ସମ୍ବନ୍ଧରେ ଏହା ବିଶ୍ୱାସ କଲେ ନାହିଁ ଯେ ସେ ଅନ୍ଧ ଥିଲା ଆଉ ଦୃଷ୍ଟି ପାଇଛି। ସେହି ଦୃଷ୍ଟି ପାଇଥିବା ଲୋକର ପିତାମାତାଙ୍କୁ ସେମାନେ ଡାକି ପଚାରିଲେ,
ଏ କ'ଣ ତୁମମାନଙ୍କର ସେଇ ପୁଅ, ଯୋଉ ପୁଅ ଅନ୍ଧ ହେଇ ଜନ୍ମ ହେଇଥିଲା ବୋଲି ତୁମମାନେ କହିଥାଅ? ତାହେଲେ ସେ କେମିତି ଏବେ ଦେଖୁଅଛି?
ତାର ପିତାମାତା ଉତ୍ତର ଦେଲେ, ଇଏ ଯେ ଆମମାନଙ୍କର ପୁଅ ଆଉ ଇଏ ଯେ ଅନ୍ଧ ହୋଇ ଜନ୍ମ ହୋଇଥିଲା ଏହା ଆମମାନେ ଜାଣୁ, କିନ୍ତୁ ସେ କେମିତି ଏବେ ଦେଖୁଛି ତା ଆମମାନେ ଜାଣୁନି, କିମ୍ବା କିଏ ତାର ଆଖି ଫିଟେଇ ଦେଲେ ତା ମଧ୍ୟ ଆମମାନେ ଜାଣୁନାହୁଁ। ତାକୁ ପଚାରନ୍ତୁ, ସେ ତ ବୟସପ୍ରାପ୍ତ, ସେ ଆପଣା କଥା ଆପେ କହିବ। ତାର ପିତାମାତା ଯିହୁଦୀମାନଙ୍କୁ ଭୟ କରୁଥିବାରୁ ଏହି ସମସ୍ତ କଥା କହିଲେ, କାରଣ ଯଦି କେହି ତାହାଙ୍କୁ ଖ୍ରୀଷ୍ଟ ବୋଲି ସ୍ୱୀକାର କରେ ତାହେଲେ ସେ ସମାଜଚ୍ୟୁତ କରାଯିବ ବୋଲି ଯିହୁଦୀମାନେ ଏକମତ ହେଇଥିଲେ। ତେଣୁ ଏହି କାରଣ ହେତୁ ତା ପିତାମାତା କହିଲେ, ସେ ବୟସପ୍ରାପ୍ତ, ତାକୁ ପଚାରନ୍ତୁ। ସେଥିରେ ପୂର୍ବରେ ଅନ୍ଧ ଥିବା ଲୋକକୁ ସେମାନେ ଦ୍ୱିତୀୟ ଥର ଡାକିଲେ ଓ କହିଲେ,
ଈଶ୍ୱରଙ୍କୁ ଗୌରବ ଦିଅ, ସେ ଲୋକଟା ଯେ ପାପୀ ଏହା ଆମମାନେ ଜାଣୁ।
ସେ ଉତ୍ତର ଦେଲା, ସେ ପାପୀ କି ନୁହନ୍ତି ସେ କଥା ମୁଁ ଜାଣେନି, କିନ୍ତୁ ମୁଁ ଗୋଟିଏ ବିଷୟ ଜାଣେ, ମୁଁ ଅନ୍ଧ ଥିଲି, ଏବେ ମୁଁ ଦେଖିପାରୁଛି। ସେମାନେ ତାକୁ କହିଲେ,
ସେ ତୋତେ କ'ଣ କଲା? ସେ କେମିତି ତୋ ଆଖି ଫିଟେଇ ଦେଲା?
ସେ ଉତ୍ତର ଦେଲା, ମୁଁ କହିସାରିଲିଣି ଆଉ ଆପଣମାନେ ଶୁଣିଲେ ନାହିଁ, କାହିଁକି ଆଉ ଥରେ ଶୁଣିବାକୁ ଇଚ୍ଛା କରୁଛନ୍ତି? ଆପଣମାନେ ମଧ୍ୟ କ'ଣ ତାଙ୍କର ଶିଷ୍ୟ ହେବାକୁ ଚାହାନ୍ତି? ସେମାନେ ତାକୁ ଗାଳି ଦେଇ କହିଲେ,
ତୁ ତାର ଶିଷ୍ୟ ହେଇଯା, କିନ୍ତୁ ଆମମାନେ ମୋଶାଙ୍କର ଶିଷ୍ୟ। ଆମେ ଜାଣୁ ଯେ ଈଶ୍ୱର ମୋଶାଙ୍କୁ କଥା କହିଛନ୍ତି, କିନ୍ତୁ ଏ ଲୋକଟା କୋଉଠୁ ଆସିଛି ତା ଆମେ ଜାଣୁନୁ।
ସେ ସେମାନଙ୍କୁ ଉତ୍ତର ଦେଲା, ଆଉ ସେ କେଉଁଠାରୁ ଆସିଛନ୍ତି ତା ଆପଣମାନେ ଜାଣନ୍ତିନି? ଏ ତ ଆଶ୍ଚର୍ଯ୍ୟ କଥା। ଈଶ୍ୱର ଯେ ପାପୀମାନଙ୍କ କଥା ଶୁଣନ୍ତିନି ଏହା ଆମମାନେ ଜାଣୁ, କିନ୍ତୁ ଯଦି କେହି ଈଶ୍ୱର ଭକ୍ତ ହେଇ ତାଙ୍କର ଇଚ୍ଛା ସାଧନ କରେ ତାହେଲେ ସେ ତାଙ୍କ କଥା ଶୁଣନ୍ତି। କେହି ଯେ ଜନ୍ମାନ୍ଧର ଚକ୍ଷୁ ଫିଟେଇ ଦେଲା ଏହା ତ କେବେ ହେଲେ ଶୁଣାଯାଇ ନଥିଲା। ଏ ଈଶ୍ୱରଙ୍କଠାରୁ ଆସିନଥିଲେ କିଛି କରିପାରନ୍ତି ନାହିଁ। ସେମାନେ ତାକୁ କହିଲେ,
ତୁଟା ତ ପୁରା ପାପରେ ଜନ୍ମ ହେଲୁ, ଆଉ ତୁ କ'ଣ ଆମମାନଙ୍କୁ ଶିକ୍ଷା ଦଉଛୁ?
ସେମାନେ ତାକୁ ବାହାର କରିଦେଲେ। ସେମାନେ ଯେ ତାକୁ ବାହାର କରିଦେଇଛନ୍ତି, ଯୀଶୁ ଏହା ଶୁଣି ତାର ଦେଖା ପାଇ କହିଲେ, ତୁମେ କ'ଣ ମନୁଷ୍ୟପୁତ୍ରଙ୍କଠାରେ ବିଶ୍ୱାସ କରୁଅଛ? ସେ ଉତ୍ତର ଦେଲା, ହେ ପ୍ରଭୁ, ସେ କିଏ କୁହନ୍ତୁ, ଯେମିତି ମୁଁ ତାଙ୍କଠାରେ ବିଶ୍ୱାସ କରିବି। ଯୀଶୁ ତାକୁ କହିଲେ, ତୁମେ ତ ତାହାଙ୍କୁ ଦେଖିଛ, ସେ ତ ତମ ସାଙ୍ଗରେ କଥା କହୁଛନ୍ତି। ସେଥିରେ ସେ କହିଲା, ପ୍ରଭୁ, ମୁଁ ବିଶ୍ୱାସ କରୁଅଛି। ସେ ତାଙ୍କୁ ପ୍ରଣାମ କଲା। ଯୀଶୁ କହିଲେ, ଦେଖୁନଥିବା ଲୋକେ ଯେପରି ଦେଖନ୍ତି ଓ ଦେଖୁଥିବା ଲୋକେ ଯେପରି ଅନ୍ଧ ହୁଅନ୍ତି, ଏହି ବିଚାର ନିମନ୍ତେ ମୁଁ ଜଗତକୁ ଆସିଛି। ଫାରୂଶୀମାନଙ୍କ ମଧ୍ୟରୁ ଯେଉଁମାନେ ତାଙ୍କ ସାଙ୍ଗରେ ଥିଲେ, ସେମାନେ ଏହା ଶୁଣି ତାଙ୍କୁ କହିଲେ,
କ'ଣ କହୁଛୁ? ଆମମାନେ କ'ଣ ଅନ୍ଧ?
ଯୀଶୁ ସେମାନଙ୍କୁ କହିଲେ, ଯଦି ଅନ୍ଧ ହେଇଥାନ୍ତ ତାହେଲେ ତୁମମାନଙ୍କର ପାପ ନଥାନ୍ତା, କିନ୍ତୁ ଏବେ କହୁଛ ଆମମାନେ ଦେଖୁଅଛୁ, ତୁମମାନଙ୍କର ପାପ ରହୁଛି।